ଆସନ୍ତାକାଲି ମହାରାଷ୍ଟ୍ର ଓ ହରିୟାଣାର ଭୋଟ ଗଣତି। ଦୁଇ ରାଜ୍ୟରେ ବିଜେପି ପୁଣି କ୍ଷମତାକୁ ଫେରିବା ନେଇ ଆସିଥିଲା ଏକ୍ଜିଟ୍ ପୋଲ୍ ଆକଳନ। ତେବେ ଏକ୍ଜାକ୍ଟ ପୋଲ୍ ପୂର୍ବରୁ ମହାରାଷ୍ଟ୍ର ଫଳାଫଳକୁ ନେଇ ବିରୋଧୀ ଶାସକ ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ସେପଟେ ହରିୟାଣାରେ ଟାଇଟ୍ ଫାଇଟ୍ ହେବ ବୋଲି ଆକଳନ କରିଛି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ।
କିଏ ଦଖଲ କରିବ ମହାରାଷ୍ଟ୍ର? ହରିୟାଣାରେ କିଏ ଗଢ଼ିବ ସରକାର? ଆସନ୍ତାକାଲି ଇଭିଏମ୍ ପେଡ଼ି ଖୋଲିଲେ ସ୍ପଷ୍ଟ ହୋଇଯିବ କାହା ସପକ୍ଷରେ ରାୟ ଦେଇଛନ୍ତି ଜନତା ଜନାର୍ଦ୍ଦନ। ଏକ୍ଜିଟ୍ ପୋଲ୍ କହିଛି, ବହୁ ମତ ସହ ଦୁଇ ରାଜ୍ୟରେ ପୁଣି ସରକାର ଗଢ଼ିବ ପଦ୍ମ ଦଳ। କିନ୍ତୁ ଏକ୍ଜାକ୍ଟ ପୋଲ୍କୁ ରହିଛି ଅପେକ୍ଷା। ତେବେ ଗଣତି ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି, ବିଜେପି ସେନା ମେଣ୍ଟକୁ ଦୁଇ ତୃତୀୟାଂଶ ଭୋଟ ମିଳିବ ବୋଲି ସେ ପୂର୍ବରୁ ନିଶ୍ଚିତ ଥିଲେ। 220ରୁ ଅଧିକ ଆସନ ପାଇବ ସେନା ବିଜେପି ମେଣ୍ଟ। ସେପଟେ ଫଡନାବିସ୍ଙ୍କ ଦାବି ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଏନ୍ସିପି ନେତା ଜୟନ୍ତ ପାଟିଲ। କହିଛନ୍ତି, ଗରିକ ମେଣ୍ଟକୁ ଗଡ଼ାଇ ଦେବାକୁ ମନସ୍ଥ କରିଥିଲେ ମହାରାଷ୍ଟ୍ରବାସୀ। ଏଥର କଂଗ୍ରେସ ଏନ୍ସିପି ମେଣ୍ଟ କ୍ଷମତାକୁ ଫେରିବ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 145। ହରିୟାଣାରେ ମଧ୍ୟ ବିଜେପି ପୁଣି ସରକାର ଗଢ଼ିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ ଆସିଥିଲା। ହେଲେ India Today Axis My India exit poll ନୂଆ ତଥ୍ୟ ରଖିଛି। ହରିୟାଣାରେ ବିଜେପି ଓ କଂଗ୍ରେସ ମଧ୍ୟରେ ଟାଇଟ୍ ଫାଇଟ୍ ହେବ ବୋଲି ଆକଳନ କରିଛି ଏହି ସର୍ବେକ୍ଷଣ ସଂସ୍ଥା। ଏହି ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ କଂଗ୍ରେସଠାରୁ ବିଜେପି ସାମାନ୍ୟ ଆଗରେ ଅଛି। ବିଜେପିକୁ 32ରୁ 44 ସିଟ୍ ଓ କଂଗ୍ରେସକୁ 30ରୁ 42ଟି ସିଟ୍ ମିଳିବ। ଅନ୍ୟାନ୍ୟ ଦଳ 16ଟି ସିଟ୍ ହାତେଇ ପାରନ୍ତି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ସତ ହେଲେ ହରିୟାଣାରେ ଝୁଲା ସରକାର ହେବ। 90 ଆସନ ବିଶିଷ୍ଟ ହରିୟାଣାରେ ସରକାର ଗଢ଼ିବାକୁ 46ଟି ସିଟ୍ ଆବଶ୍ୟକ।
हमें उम्मीद है कि कांग्रेस पार्टी अपने बलबूते पर सरकार बनाएगी। नतीजों का इंतज़ार करना चाहिए। 24 घंटों में नतीजे आ जाएंगे और पता चल जाएगा।
आप एग्जिट पोल्स के जो एवरेज देखेंगे तो भारतीय जनता पार्टी के जो जीत है, वो 2014 के तुलना में बड़ी जीत होगी। ये लगभग एग्जिट पोल्स को सारे मिलकर यही नतीजे निकलते हैं। एग्जिट पोल्स के अनुमान के आधार पर नहीं, लेकिन हमारे प्रदर्शन, हमारे राज्यों में प्रशासन के आधार पर जनता जिस प्रकार भारतीय जनता पार्टी को सम्मान दे रही है, प्यार दे रही है, उसके आधार पर हम कह रहे हैं कि हमारी जीत होगी।
2014ରେ ମହାରାଷ୍ଟ୍ର ଓ ହରିୟାଣାରେ ସରକାର ଗଢ଼ିଥିଲା ବିଜେପି ମେଣ୍ଟ। ଏଥର କାହା ସପକ୍ଷରେ ଯାଇଛି ରାୟ, ଗଣତି ପୂର୍ବରୁ ତାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। Bureau report, Kalinga TV.